ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଜୟଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ଚ୍ୟାନେଲରେ ସ୍ୱାଗତ ଜଣାଉଛେଁ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆର୍ ମୁଇଁ ବି ଭଲ ଅଛେଁ। ଦିନ ହଉଛି ଶୁକ୍ରବାର, ଟାଇମ୍ ହେଲାନ 9:30 ବଜିଲାନ। ବେଲେ ମୁଇଁ ଗାଧି ଆସିକରି ରନ୍ଧାବଢ଼ା ବି ଅଧା ସାରିଲିନ। ଗାଧି କରି ଆସବାରଟା ହେଇଗଲାନ, ଘଣ୍ଟେ ପାଖାପାଖି ହେଇଗଲାନ। ରନ୍ଧାବଢ଼ା ବି ଅଧା ସରିଲାନ, ଭାତ ହେଇଛେ ଆଉ ଆଲୁ ପୋଟଲ ତରକାରୀଟା ହେଇଛି। ଆଉ ତାମାନେ ଯାଇଛନ୍ ବଜାର। ମୁଇଁ କାଲିର ଭିଡ଼ିଓ ବି କହିଥିଲି ତାମାନେ ଯାଇଥିଲି ବଜାର କହିକରି। ବାକି ବଜାର ଯାଇଥିଲି ଯେ ପୋଟଲ ଆଣିଥିଲି ଆଉ ଉଇଲ୍ ଆଣିଥିଲି ଆଉ ମକା ଆଣିଥିଲି, ଆଉ ହେନ୍ତା କିଛି ନାଇଁ ଆନି। ବେଲେ ଆଜ୍ ଫେର୍ ଯାଇଛନ୍ ବଜାର, ପାତଲ କାଣା କାଣା ଆନବି କହିକରି। ଆଉ କାଲ୍ ଭଲ୍ ସାମାନ ନାନ କହିକରି ସେ ନାଇଁ ଆନି। ଆଉ ରାସନ ସାମାନ ବି ଆନଲି ବେଲେ ବଜାର ଆଡ଼କେ ଆଉ ବେଶୀ ଇଟା ନାଇଁ କରି ଆଉ ପଲେଇ ଯାଇଥିଲି। ଆଜକା ଯାଇଛନ୍ ଫେର୍, ରାସନ ସାମାନ ତ କାଲି ଆଣିଥିଲେ, ବେଲେ ଆଜ୍ ବଜାର ଯାଇଛନ୍ କାଣା କାଣା ଆନବେ ଯେ। ବେଲେ ସ୍ତୁତି ଶୋଇକରି ଉଠିଲାନ, ହାତି ସେଇ ବ୍ରସ୍ କରୁଛେ। ବେଲେ ତାର୍ ଲାଗି ଫେର୍ ବ୍ରସ୍ କରି ସାରିଲା ପରେ କାଣା ଖାଇବା ଯେ, ଚାହା ଚକେଲ ଖାଇବା କି ମ୍ୟାଗି ଖାଇବା କି ବିସ୍କୁଟ ଖାଇବା, କାଣା ଖାଇବା ସେ ତାମାନେ କହିବା। ଆଗରୁ ଯଦି ତାହାକେ ବନେଇ କରି ଦେଲେ ସେ ମାନେ କି ଆଗରୁ ଲେଖା ହେନ୍ତା ନାଇଁ କରବା। ଆଗରୁ ଜାଣା ବନେଇ କରି ଦେଲେ ସେ ଖାଇନିଏ, ସୁଜି କି ସିମେଇ କି ଚାହା ଚକେଲ ଜାଣା ଦେଲେ ଖାଇନିଏ। ବାକି ଏଥର ବାନିସି, ନାଇଁ ଇଟା ନାଇଁ ଖାଏ, ସେଟା ଖାଇମି, ହେଟା ଖାଇମି ବୋଲୁଥିସି। ବେଲେ ସେଥିର୍ଲାଗି ସେ ତାକେ ଥରେ ପଚରା ଲାଗ୍ସି, ବେଲେ କାଣା ଖାଇବୁ ବୋଇଲେ ସେ ଯେନ୍ଟା କହିଲେ ସେଟା ବନାମି। ତାପରେ ହେଲେ ଆଗରୁ ବନେଇ ନେଇଥିଲେ ନାଇଁ ଖାଏସି। ବେଲେ ତାମାନେ ବ୍ରସ୍ କରି ସାରୁ, ତାରପରେ କାଣା କହେବା ଯେ ସେଟା ମୁଇଁ ବନାମି। ଆଉ ତାମାନେ ବଜାରରୁ ଆଇଲା ପରେ ମୁଇଁ ଦେଖାମି ଆପଣମାନଙ୍କୁ କାଣା ଆନବେ ଯେ।
ଦେଖୁନ୍, ଇଟା ବଜାର ଯାଇଥିଲେ ଯେ ଆନିଛନ୍। ଏଇଟା ଭୁଦ ମହଲା ଛତି ଆନିଛନ୍ ପାଏ, ବେଲେ ସେଟା ମୁଇଁ ଇହାଦେ ବାଛମି। ଆଉ ପଛ୍ ଆଡ଼କେ ଏଟା ଝୁନଗା ପାତଲ ଆଉ ମକା କାଏଲ୍ ବି ଆନିଥିଲେ, ଆଜ୍ ବି ଆନିଛନ୍ ମକା ଆଉ ସେଓ ଆନିଛନ୍, ହେତ୍କି ଆନିଛନ୍। ଆଉ ମାନେ କି ବେଙ୍ଗନ୍ ବି ଆନିଥିଲେ। କାଏଲ୍ ବି ବେଙ୍ଗନ୍ ଆନିଥିଲେ, ଆଜ୍ ବି ବେଙ୍ଗନ୍ ଆନିଥିଲେ। କାଏଲ୍ ଆନିଥିଲେ ଇଟା ବଡ଼୍ ବଡ଼୍ଟା ଆନିଥିଲେ, ଆଉ ଆଜ୍ ଛୋଟ୍ ଛୋଟ୍ଟା ମାନେ କି ଭାଜବାର୍ ଲାଗି ଆନିଛନ୍। ବେଲେ ହେତ୍କି ନ ଆନିଛନ୍। ତାପରେ ଫେର୍ ଇଟା ତ ମାନେ କି 2 ଦିନ ଗଲେ ଫେର୍ ଯିବି, ରବିବାର ଦିନ ନାଇଁ ହେଲେ ସୋମବାର ଦିନ। 2 ଦିନ ଛୁଟି ଅଛେ, ଯେନ୍ ଦିନ ହେଲେ ଫେର୍ ଦିନେ ଯାଇକରି ଆନବି ତୁନ୍ ଶାଗ୍। ବେଲେ ଇହାଦେ ମୁଇଁ ଛତିକେ, ଭୁଦ ମହଲା ଛତିକେ ବାଛି ନଉଛେଁ। ଆଉ ଇ ବର୍ଷ ଆମେ ଏଇଟା 2 ନମ୍ବର ଦିନେ, କାଏଲ୍ ରାନ୍ଧିଥିଲି ଆଉ ଏଚକା, କାଏଲ୍ ଦୁହି ବେଲ ଆଉ ଏଚକା। ବେଲେ ଥରେ ଥି ରାନ୍ଧମି କି ଦୁଇଥର କର୍ମି ଯେ କିଏ ଜାନିଛେ। ଯଦି ଥରେ ଥି କହିବେ ବେଲେ ଥରେ ଥି କର୍ମି, ନାଇଁ ହେଲେ ଦୁଇଥର କହିଲେ ଦୁଇଥର। ମାନେ କି ହେତ୍କିଟା ଆମେ ଦୁଇ ଲୋକ୍ କେତେ, ଆଉ ସ୍ତୁତି ତ ନାଇଁ ଖାଏ, ବେଲେ ହେଥିର୍ ଲାଗି। ଆଉ ଥରେ ଥି କରିନେଲେ ଗୁଟେ ଇଟା ହେବା, ଆଉ ଦୁଇଥର କରି ରାନ୍ଧଲେ ଅଲଗା ଅଲଗା, ମାନେ କି ଶୁଖା କରି କରି ବି ହେବା, ଅଲଗା ଅଲଗା ମାନେ କି ରାନ୍ଧି ହେବା। ବେଲେ ତାମାନେ ଯେନ୍ତା କହେବେ ମୁଇଁ ହେନ୍ତା କର୍ମି। ବାକି ଇହାଦେ ମୁଇଁ ବାଛି ନଉଛେଁ। ବେଲେ ତାମାନେ ଖାଇକରି ଯିବେ ଆଉ ଟିଫିନ୍ ଧରିକରି ଯିବେ, ବେଲେ ହେଥିର୍ ଲାଗି ଜଲ୍ଦି ଜଲ୍ଦି ଏଇଟା କରି ନଉଛେଁ, ବାଛି କରି ରାନ୍ଧି ନେମି, ତାର୍ ପରେ ଅଲଗା କାମ୍ ମାନେ କର୍ମି। ବେଲେ କାଏଲ୍ ବି ଆନିଥିଲେ, କାଲିରଟା ଟିକେ ଟିକେ କଢ଼ ଥିଲା, ଆଜିର ଯେତ୍କି ଆନିଛନ୍ ସବୁ ଫୁଟ୍ଲାଟେ। ଆଉ ହେଟା ମୁଇଁ ଦେଖୁଥିଲି କି ମାନେ କି ଯଦି ଦିନେ ହେଇଯାଇଥିବା କି ବେଶୀ ଟାଇମ୍ ବି ହେଇଯାଇଥିବା, ସେଠି ପୋକ୍ ଲାଗି ଯାଇଥିସନ୍। ବେଲେ ହେଟା ତାମାନେ ଆନ୍ଲେ ବେଲେ ସେନ ପଚରେଇ ହେଲେ ବି, ବେଲେ ହେଥିର୍ ଲାଗି ସେମାନେ କହିଲେ କି ସକାଲେ ଆମେ ଏଇଟା ଘିଚିଛୁ କହିକରି କହିଲେ। ଆଉ ମୁଇଁ ଦେଖିଲି ଯେ ବି କେନ୍ସି କେନ୍ସି ଥି ନାଇଁ ଥାଇ, ସବୁ ପୁରା ଭଲ୍ ଥିଲା। ବେଲେ ଇହାଦେ ସବୁକେ ଇଟା ବାଛି ବୁଛା କରି ଇଟା କେନ୍ତା ରାନ୍ଧମି ଯେ ସେଟା ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ସବୁ ଇଟା ବାଛି ସାରି ନେଲିନ, ଇହାଦେ ରାନ୍ଧବାରଟା ମୂଲ୍ କର୍ମି। ଆଉ ପୋଟଲ୍ ତରକାରୀ ତ ଆଗରୁ ହେଇଛେ, ବେଲେ ଛତିକେ ରାନ୍ଧମି। ବେଲେ ତେଲ୍ ଟିକେ ହେଟା ଦେଇନେଲିନ, ଇହାଦେ ଏଇଠି ଦେଇନେମି ସୁର୍ଷୋକେ। ସୁର୍ଷୋ ଦେଲା ପରେ ଯେନ୍ଟା ମସଲା ବାଟିଥିଲି, ଜିରା, ମିର୍ଚା ଆଉ ଏଇଟା ଦେଇଥିଲି, ଉଇଲ୍ ଲେସୁନ୍ ଦେଇଥିଲି। ଆଉ ଧନିଆ ମୁଇଁ କେଭେ ଦେଇକରି ଏଇଟା ମସଲା ନାଇଁ ପିସେ। ଏଥି ସୁର୍ଷୋ ଫୁଟି ସାରିଲା ପରେ କଲର୍ ଟିକେ ଦେଇନେଲି। କଲର୍ ଏଇଟା ହେଲା ପରେ ମସଲାକେ ଏଇଟା ଦେଇନେଇଛେ। କାଏଲ୍ ରାନ୍ଧିଥିଲି ଅଲଗା, ଆଜ୍ ବି ରାନ୍ଧମି ଅଲଗା, ଅଲଗା ଅଲଗା। ବେଲେ ଏଥି ଆଉ ଟିକେ କଲର୍ ଦେଇକରି ହଲ୍ଦି ଟିକେ ଦେଇନେଇଛେ।
ତାମାନେ ଦେଖୁଥିଲେ ମୁଇଁ ନାଇଁ ଦିଏଁ କଲର୍ ବି, ମାନେ କି କଲର୍ ନାଇଁ ଦିଏଁ ନାଇଁ ବୋଲସନ୍ ତାମାନେ। ନୁନ୍ ଟିକେ ଏଇଠି ଦେଇନେମି। ଆଉ କାଲି ଯେନ୍ ରାନ୍ଧିଥିଲି ଛତିଟା, ସେଥି ନୁନ୍ ଟିକେ ବେଶୀ ହେଇଯାଇଥିଲା। ବେଲେ ଆହାଦେ ମସଲାକେ ଟିକେ ହେବାର୍କେ ଦେମି, ଆଉ ପଛେ ତାପରେ ପାତଲ୍ ଦେମି। ଇହାଦେ ମସଲାକେ ଏଇଟା ଟିକେ ସନ୍ତୁଲି ହେଇଦେମି, ତାର୍ ପରେ ପଛେ ପାତଲ୍ ଦେଇକରି ଇଟା କର୍ମି। ଆଗରୁ ତ ମୁଇଁ ନୁନ୍ ନୁନା ସବୁ ଦେଇ ନେଇଥିଲି, ବାକି ଇହାଦେ ମୁଇଁ ଦେଇ ନଉଛେଁ। ଏଇଟା ପାତଲ୍ ଗୁଟେ କାଟିଛେଁ, ବେଶୀ ବଡ଼ଟା ନାଇଁ, ବେଶୀ ବଡ଼ଟା କାଟିଲେ ବି ଖଟା ଟାଇପ୍ର ଲାଗ୍ବା, ଭଲ୍ ନାଇଁ ଲାଗେ। ବୋଇଲେ ହେଥିର୍ ଲାଗି ଛୋଟ୍ଟା ଗୁଟେ ଏଇଠି ଦେଇ ନେଇଛେଁ। ଆଉ ନୁନ୍ ନୁନା ଆଗରୁ ଦେଇ ନେଇଥିଲି। ପାଏନ୍ ଟିକେ ଦେଇକରି ଏଇଟା ସିଝବାର୍କେ ଦେମି, ଢାପି ନେଇଥିମି। ଇହାଦେ ଏଇଟା ସିଝିଗଲାନ। ପାତର୍ ପୁରା ବିଲି ଗଲାନ। ବେଲେ ସେଟାକେ ମୁଇଁ ଦୁଇଥର ତିନିଥର କରିକରି ମାନେ କି ଛତିକେ ପାଏନ୍ ଥି ଇଟା କରିଥିଲି, ବଦଲେଇଥିଲି। ବେଲେ ଇହାଦେ ଇଟା ଦେଇନଉଛେଁ ଏଥି ଛାନି ଛାନି। ବେଲେ ତାର୍ ବାପାକୁ ପଚରାମି କେନ୍ତା ମାନେ କି ଇଟା କରମି ଯେ ସବୁ କି କେନ୍ତା ବୋଲି।
ସବୁ।
ସବୁ କାଁ ବୋଲି ପଚରାଲି ବେଲେ ତାମାନେ ନାଇଁ, ଅଧା ଥେଇ ଦେଇଥ କହିକରି କହିଲେ। ବେଲେ ଅଧା ଥେଇ ଦେଇଥିମି ଆଉ ଇଟା କର୍ମି। ଆଉ ମୁଇଁ ଯେତ୍କି ବି ରାନ୍ଧିଛେଁ ସେଟା ବି ଆମେ ମାନେ କି ଇଟା କରିଛେଁ, ସେଟା ବି ଆମେ ଦୁହି ଲୁକ ଥରେ ବି ଖାଇ ନାଇଁ ପାରୁ, ଫେର୍ ତଥାପି ରହିଯିବା ହେତ୍କି ଏ। ବେଲେ ଏଇ ଯେନ୍ ବାକି ଛତି ଥିଲା ସବୁକେ ଇହାଦେ ମୁଇଁ ଇଟା କରି କରି ମାନେ କି ପାଏନ୍ ନୁ ଚିପି କରି ରଖିନେମି। ତାର୍ ପରେ ତୁମର୍ ରାନ୍ଧି ସାରିଲା ପରେ ଛତିକେ ଟିକେ ତେଲ୍ ଦେଇକରି ଭାଜି, ମାନେ କି ସନ୍ତୁଲି କରି ସେଟାକେ ଫ୍ରିଜ୍ ଥି ରଖିନେମି। ଆଉ ରାତି ରାନ୍ଧମି ସେଟା। ବେଲେ ଏଇଟା ସବୁକେ ଛାଣି ନେଲିନ। ଆଉ ଦେଖୁନ୍, ମୁଇଁ ଯେତ୍କି ରାନ୍ଧିଛେଁ ହେତ୍କି ପୁରା ଏଇଟା ବି ଅଛି ଛତିଟା। ଆଉ ଫୁଟଲାଟା ଟିକେ ବେଶୀ ହେଇଥିଲା, ଆଉ କଢ଼ଟା ବେଶୀ ଭଲ୍ ଲାଗ୍ସି ଫୁଟଲାନୁ। ବେଲେ କେତେ ରାନ୍ଧୁଛେଁ ଆଉ କେତେ ଅଛି ଯେ ଦେଖୁନ୍। ବେଲେ ଆଉ ଟିକେ ସନ୍ତୁଲି ହେଇଦେମି, ଆଉ ଏଇଟାକେ ଫେର୍ ଢାପି ନେଇଥିମି ଇହାଦେ। ଆଉ ଝୋଲ୍ ଟାଇପ୍ର ନାଇଁ କରେ, ଚୁପଚୁପିଆ କର୍ମି। ଦେଖୁନ୍, ଏଇଟା ହେଇଗଲାନ ଏଇଟା। ଛତି ହେଇ ସାରିଲା ପରେ ଫିର୍ ଗୁଟେ ଏଇଟା କଢ଼େଇ ବସେଇ କରି ସେଥି ଇଟା ଦେଇନଉଛେଁ ତେଲ୍ ଟିକେ। ଆଉ ଯେନ୍ ଛତିଟା ଥିଲା ସେଟାକେ ଇହାଦେ ମୁଇଁ ଭାଜି ନେମି, ମାନେ କି ସନ୍ତୁଲି ନେମି, ନାଇଁ ହେଲେ ପଛେ ପୋକ୍ ହେବା କି କାଣା ହେବା ଯେ କିଏ ଜାନିଛେ। ବାକି ଇଟା କରି ନଉଛେଁ, ସାଙ୍ଗେ ସାଙ୍ଗେ ସନ୍ତୁଲି କରି ଫ୍ରିଜ୍ ଥି ଭରି ନେମି। ଆଉ ରାତି ସେଟାକେ ଇଟା କର୍ମି। ବେଲେ ଏଇଠି ଇହାଦେ ଟିକେ ଦେଇକରି ଘାଟି ନେମି। ତାର୍ପରେ ଏଥି ଯେତେ ପାଏନ୍ ଥିବା ସବୁ ପାଏନ୍ ବାହାରିବା ଛତିର ପାଏନ୍। ତାପରେ ଅଣ୍ଟି ଗଲା ପରେ ଆଉ ଟିକେ ସନ୍ତୁଲି ନେଇକରି ରଖିନେମି ଫ୍ରିଜ୍ ଥି। ତାର୍ପରେ ଏଇଟା କର୍ମି ଅଲଗା କିଛି। ସବୁ କାମ୍ ବି ପଡ଼ିଛେ।
ଆଜକା ସ୍ତୁତି ଟିକେ ଲେଟ୍ରେ ଉଠିଛେ, ବେଲେ ସବୁ ଏଇଟା ପଡ଼ିଛେ। ବେଡସିଟ୍କେ ବଦଲେଇ ନେସି ଅଲଗାଟା ଗୁଟେ, ତାରପରେ ଏଇଟା କରମି। ଆଉ ମୁଇଁ 2 ଦିନ ଥରେ କାଞ୍ଚସି ବେଡସିଟ୍ଟା, ବେଲେ ବଦଲାସି ଏଇଟାକେ। ଆଜ୍ ଖରା ବି କରୁଛେ, ଶୁଖିଯିବା। ଆଉ ରାତି ଏସି ଚଲା ହେଇଥିଲା କହି କରି ଏଇଟା ବେଡସିଟ୍ ମାନେ ବାହାର କରା ହେଇଥିଲା। ବାହାର କରା ବେଲେ ଆମେ କେଭେ ନାଇଁ ରଖୁଁ, ଖରା ବର୍ଷା ଶୀତ କେଭେ ନାଇଁ ରଖୁଁ, 12 ମାସ ଏନ୍ତା ବାହାରେ ଥିସି। ଆଉ ଲୋକ୍ ଯେନ୍ ଖରା ମାସ ମାନେ କି ଆଇଲା ପରେ ଯେନ୍ ସବୁ କପଡ଼ା ଲତା ଯେନ୍ ରଖସନ୍, ଆମେ ନାଇଁ ରଖୁଁ ଏନ୍ତା ବେଡସିଟ୍ ମାନେ।
ବେଲେ ତାମାନେ ଆସ୍ଲା ପରେ ମୁଇଁ ଜଲ୍ଦି କରି ଇଟା ରାନ୍ଧି କରି ତାକୁ ପଟାବାର୍ ଥିଲା, ହେଥିର୍ଲାଗି ବୋଲି ମୁଇଁ ଆଉ ଇଟା ବେଡ଼ସିଟ୍ଟା ମୁଇଁ ଘରକେ ନାଇଁ ଢୁକିଥାଇ ହେତ୍କି ବେଲୁ, ମାନେ କି ତାମାନେ ଆଏଲା ପରୁ ବେଲେ ହେଥିର୍ ଲାଗି ଆଉ ନାଇଁ ଦେଖିନ, ଇଟା ଏନ୍ତା ଥିଲା। ବେଲେ ଏଇଟାକେ କରି ନଉଛେ ଇହାଦେ। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ। ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛ, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଆଉ ରହିଲି, ଜୁହାର।